ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡ଼େଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତ ମହିଳାଙ୍କ ନିଦ ହଜେଇଲାଣି ବର୍ତ୍ତମାନ ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନା ଯେଉଁ ଆସୁଛି, ସୁଭଦ୍ରା ଯୋଜନା ତ ଆପଣମାନେ ସମସ୍ତେ ଜାଣିସାରିବେଣି। ମାନେ ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି କି କେମିତି ସୁଭଦ୍ରା ଯୋଜନାର ଲାଭ ନେଇପାରିବେ ଆଉ ସୁଭଦ୍ରା ଯୋଜନାରେ କ'ଣ ହେବ, କେଉଁମାନେ ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମେ ବି ଆପଣ ସମସ୍ତେ ଜାଣିସାରିଥିବେ। ଯେମିତିକି ମାନେ ଆପଣମାନେ ସମସ୍ତେ ଜାଣିଥିବେ କେତେ ଏଜ୍ ହେଇଥିବା ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଇଏ ଆପଣ ସମସ୍ତେ ଜାଣିସାରିଛନ୍ତି। କିନ୍ତୁ ଫେର୍ ବି ଏବେ ବି କିଛି ଡାଉଟ୍ ଅଛି ଆପଣମାନଙ୍କ ମାଇଣ୍ଡରେ, ଯେଉଁଥିରେ ମୋତେ କମେଣ୍ଟରେ ରିସିଭ୍ ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଗୋଟେ କମନ୍ କୋଶ୍ଚିନ୍ ସମସ୍ତେ ଏବେ ବି ଭାବୁଛନ୍ତି, ବହୁତ କମ୍ ସେଇଥିରେ କମେଣ୍ଟ ଆସିଛି, କିନ୍ତୁ ସିଏ ସମସ୍ତେ ଭାବୁଛନ୍ତି ଏ ସୁଭଦ୍ରା ଯୋଜନାରେ ଯେଉଁ ପେମେଣ୍ଟଟା ଆସିବ 50,000, ଗୋଟେ 50,000 ଟଙ୍କାର ଯେତେବେଳେ ଆସିବ, ତ ସେ 50,000 ଟଙ୍କାଟା ଡାଇରେକ୍ଟ ଆମ ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟକୁ ଇଏ ଡାଇରେକ୍ଟ ଯିବନି, ଆପଣଙ୍କୁ କ୍ୟାସ୍ ଭାଉଚର୍ ମିଳିବ। ସେଇଟା ବି 2 ବର୍ଷ ଭିତରେ ଆପଣ ତାକୁ ୟୁଟିଲାଇଜ୍ କରିପାରିବେ। ଯେମିତିକି ମାନେ ମେ ବି ବର୍ଷକୁ 25-25 ହଜାର, 2 ବର୍ଷକୁ 50,000 ଦେବେ, ଏକାଥରକୁ 50,000 ନାହିଁ। ଯେମିତିକି ଦେଖନ୍ତୁ, ଇଏ ପୁରା ଆପଣଙ୍କୁ ଯେହେତୁ ସମ୍ପୂର୍ଣ୍ଣ ଫ୍ରି ଅଛି, ମୋତେ ତ ଲାଗୁଛି ଏଇ ସୁଭଦ୍ରା ଯୋଜନା ସକାଶେ ଆଜି ନବୀନ ପଟ୍ଟନାୟକ ହାରି ଯାଇଛନ୍ତି। କ'ଣ ନା ସୁଭଦ୍ରା ଯୋଜନା ପାଇଁ ଏତେ କ୍ରେଜ୍, ଏତେ କ୍ରେଜ୍, ଆପଣ ଯେଉଁ ସୋସିଆଲ ମିଡ଼ିଆ ଖୋଲନ୍ତୁ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ, ଯାହା ବି ଦେଖନ୍ତୁ, ସବୁ ଜାଗାରେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କେମିତି ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ବାର ବାର ବାରମ୍ବାର ସମସ୍ତଙ୍କୁ ଦେଖାଯାଉଛି ଆଉ ସମସ୍ତେ ମଧ୍ୟ ଦେଖୁଛନ୍ତି। ଯେହେତୁ ସରକାର ୟା ଉପରେ ନେଇଛନ୍ତି, ଇଲେକ୍ସନ୍ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତ ଏ ଯୋଜନା ମେ ବି 100% କାର୍ଯ୍ୟକାରୀ ହେବ। କିନ୍ତୁ ୟାର ଯେପର୍ଯ୍ୟନ୍ତ ୱେବସାଇଟ୍ ଆଣ୍ଡ ପୋର୍ଟାଲ୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କହିହେବନି। ଖାଲି ଇଏ ସବୁ ନ୍ୟୁଜ୍, ମାନେ ନ୍ୟୁଜ୍ ମିଡ଼ିଆ ସମସ୍ତେ ଗୁମରା କରିବେ ଆପଣଙ୍କୁ ସେଇ ହିସାବରେ। କିନ୍ତୁ ଯେଉଁ ଯେଉଁ ଡକୁମେଣ୍ଟ କୁହାହେଇଛି, ସିଓର ଆପଣ ସେଇ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଡକୁମେଣ୍ଟ ରେଡ଼ି କରିକି ଆପଣ ସବୁ ଜିନିଷ ରେଡ଼ି କରିକି ରଖନ୍ତୁ, ତାପରେ ଆପଣ ଏଇ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ। ଆଉ ଏ ସୁଭଦ୍ରା ଯୋଜନା ବିଷୟରେ ଫେର୍ ବି ମୁଁ କହିଦେଉଛି, ଇଏ ମୋଦି ସରକାର ଇଲେକ୍ସନ୍ ପୂର୍ବରୁ ଯେଉଁ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଲେଖିଥିଲେ କି ନାଇଁ, ସୁଭଦ୍ରା ଯୋଜନା ଆମେ ଗୋଟେ ଆଣିବୁ, ଯେଉଁଥିରେ କି ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର୍ ଦିଆଯିବ। ଏହି ଯୋଜନାଟା ଖାଲି ମହିଳାମାନଙ୍କ ପାଇଁ ଏଇଥିପାଇଁ କରାହେଇଛି କି ମହିଳାମାନେ ଏଇ ଯେଉଁ 50,000 ଟଙ୍କାର ଯେଉଁ ସହାୟତା ରାଶି ପାଇବେ, ସେ ରାଶି ନେଇକି ମହିଳାମାନେ ନିଜର ମାନେ ଫାଇନାନ୍ସିଆଲ ଯେଉଁ ଜିନିଷଟାକୁ ସେ ଷ୍ଟ୍ରଙ୍ଗ କରିପାରିବେ, ଘରର ଯେକୌଣସି କାର୍ଯ୍ୟକ୍ରମରେ ତାକୁ ଲଗେଇ ପାରିବେ। ମହିଳାମାନେ ଖାସ୍ କରି ତାଙ୍କ ଗୋଟେ ଫାଇନାନ୍ସିଆଲି ସୁଦୃଢ଼ କରିବା ପାଇଁକି ମହିଳାମାନଙ୍କ ପାଇଁ ଏଇ ଯୋଜନାଟା ସେ ମାନେ ଯେଉଁ କ୍ରିଏଟ୍ କରିଛନ୍ତି। ଆଉ ଏଇ ଯୋଜନା କ୍ରିଏଟ୍ ହୋଇ କରିଛନ୍ତି, ମାନେ ଯୋଜନା ଲାଗୁ ତ ହେବ। କ'ଣ ପାଇଁ ୟାଙ୍କର ଯାହା ବି କମିଟମେଣ୍ଟ ଥିଲା, ସରକାର ଇଲେକ୍ସନ୍ ପୂର୍ବରୁ ଯାହା ବି କମିଟମେଣ୍ଟ କରିଥିଲେ, ସେଇଠୁ ଦୁଇଟା ଚାରିଟା କମିଟମେଣ୍ଟ ତାଙ୍କର ସେ ପୁରା କରିସାରିଲେଣି। ଆଉ ପୁରା କରିସାରିକି ମାନେ ସେଥିପାଇଁ ୟାକୁ ଯେଉଁ 100 ଦିନର ଟାଇମ୍ ନେଇଛନ୍ତି, ୟାକୁ ମଧ୍ୟ ସେ କରିକି ଆପଣମାନଙ୍କ ସାମ୍ନାରେ ରଖିବେ। ତ ୟାର ଦେଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି 50,000 ଟଙ୍କା ଆମକୁ ମିଳିବ ଆଉ ମିଳିଲା ପରେ ଆମ ଆକାଉଣ୍ଟକୁ ଡାଇରେକ୍ଟ 50,000 ଆସିବ ଆଉ 50,000କୁ ଆମେ ଆମ ଘର ଖର୍ଚ୍ଚ କରିପାରିବୁ, ଇଏ ସବୁ କରିବେ, ବହୁତ ସାରା ମତ ବି ଦେଖିବାକୁ ମିଳୁଛି କି କେମିତି ମାନେ କ'ଣ ହେଇପାରିବ ସୁଭଦ୍ରା ଯୋଜନାରେ କ'ଣ। କିଛି କିଛି ମହିଳାଙ୍କର ବାଇଟ୍ ବି ମାନେ ଆପଣମାନେ ଦେଖିଥିବେ, ସମସ୍ତେ ପୁରା ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ବହୁତ ଜିନିଷ ବି ନେଇକି ଚିନ୍ତା କରିସାରିଲେଣି। କିଛି ଦେଖନ୍ତୁ, ମହିଳାମାନଙ୍କର ଚିନ୍ତା ବି ଟିକେ ଅଧିକ ଥାଏ, ପଇସା ଆସିଲେ ଆମେ ଏଇଟା କରିବୁ, ସେଇଟା କରିବୁ, ସେ ଭାବି ବି ସାରିଲେଣି। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ସରକାର ବହୁତ ଜଲ୍ଦି ୟାକୁ ଲଞ୍ଚ କରନ୍ତୁ, ଯେଉଁଥିରେ କି ସମସ୍ତେ ଟିକେ ଲାଭବାନ ହୁଅନ୍ତୁ। କିନ୍ତୁ ଏଥିରେ ଆପଣମାନେ ଯଦି ଭାବୁଛନ୍ତି ଡାଇରେକ୍ଟଲି ଆପଣଙ୍କୁ ପେମେଣ୍ଟ ମିଳିବ, ଇଏ ପେମେଣ୍ଟ ଡାଇରେକ୍ଟଲି ଆପଣଙ୍କୁ ମିଳିବନି, ଗୋଟେ କ୍ୟାସ୍ ଭାଉଚର୍ ଆକାରରେ ମିଳିବ, ଯେଉଁ କ୍ୟାସ୍ ଭାଉଚର୍କୁ ଆପଣ ମାନେ କିଛି ଜିନିଷ ପରଚେଜ୍ରେ ହେଉ କି କେଉଁ ମାନେ ତାଙ୍କର ଯେଉଁ ଯେଉଁ ମାନେ ଇଏରେ ୟୁଜ୍ କରିବାରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ସରେ ଇଏ ଆପଣ କରିପାରିବେ। ଏହିପରି ହିସାବରେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ। ଡକୁମେଣ୍ଟ ତ ଆପଣ ସମସ୍ତେ ଜାଣିଛନ୍ତି, ମେନ୍ ଡକୁମେଣ୍ଟ ଆପଣଙ୍କର income certificate and ration card, ଏଇ ଦୁଇଟା ଜିନିଷ ରେଡ଼ି କରନ୍ତୁ। ୟା ପରେ ପରେ ଆପଣଙ୍କର ଯେଉଁ ରହୁଛି ମାନେ ଆଉ ବାକି ସାରି ଡକୁମେଣ୍ଟ ତ ସମସ୍ତଙ୍କର ଥାଏ, passport size photo, bank account, ଇଏ ସମସ୍ତଙ୍କର ଥିବ। କ'ଣ ପାଇଁ ନା ୟା ପୂର୍ବରୁ ସମସ୍ତେ ମତଲବ ମିଶନ ଶକ୍ତି ଯୋଜନାରେ କାର୍ଯ୍ୟକାରୀ କରିବା, ସବୁ ମହିଳାଙ୍କର ଆକାଉଣ୍ଟ ଅଛି। ସମସ୍ତେ ବର୍ତ୍ତମାନ ପୂର୍ବରୁ ଯେଉଁ ସରକାର ଥିଲେ ବହୁତ ଏଜୁକେଟ୍ କରିଦେଇଛନ୍ତି ଆମ ମହିଳାମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ। ତ ସେଇ ମହିଳାମାନଙ୍କର ତ ବହୁତ ସାରି ମାନେ ଡକୁମେଣ୍ଟ ଥିବ, ଖାଲି ଏଇ ଦୁଇଟା ଡକୁମେଣ୍ଟ ଖାଲି ଅଛି ମାନେ। କିନ୍ତୁ ଗୋଟେ ଘରୁ ଆପଣ ଜଣେ ହିଁ ମହିଳା ଆପ୍ଲାଏ କରିପାରିବ। ଏବେଠୁ ଆପଣ ହିଁ ଡିସାଇଡ଼୍ କରନ୍ତୁ କିଏ ଆପ୍ଲାଏ କରିବେ। ୟା ପାଇଁ କିଛି ଏତେ ଝଗଡ଼ାଝାଟି ବି କରନ୍ତୁନି। ମହିଳାମାନଙ୍କ କ୍ଷେତ୍ରରେ ବି ଝଗଡ଼ାଝାଟି ହୁଏ, ମୁଁ ଆପ୍ଲାଏ କରିବି, ମୁଁ ଆପ୍ଲାଏ କରିବି ବୋଲି। ଗୋଟେ ଘରେ ଯଦି ଚାରି ପାଞ୍ଚ ଜଣ ମହିଳା ଅଛନ୍ତି, ତ ଯିଏ ଆପ୍ଲାଏ କରିବେ, କଥାବାର୍ତ୍ତା ହେଇକି ଆପଣ ଏବେଠୁ ରେଡ଼ି ରୁହନ୍ତୁ। ୟାର ପୋର୍ଟାଲ୍ ଆସିଲା ପରେ ଆପଣ ଆରାମସେ ଆପ୍ଲାଏ କରିପାରିବେ ଆଉ ୟାର ସୁବିଧା ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଅଛି, କିଛି ମାନେ ଆପଣ ସୁଭଦ୍ରା ଯୋଜନାକୁ ନେଇ କିଛି ଡାଉଟ୍ ଅଛି, ମୋତେ ଡାଇରେକ୍ଟଲି କମେଣ୍ଟ କରିପାରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି କ'ଣ କ'ଣ ଏହାର ସମାଧାନ ହେଇପାରିବ ଆଉ କେମିତି ୟାକୁ ଇଏ କରିପାରିବେ। ଆଉ ୟାର ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ୟାର ଯେଉଁ ପୋର୍ଟାଲ୍ ଆସିବ, ପୋର୍ଟାଲ୍ ଆସିଲେ ଆମର ଇଏ ପାଖରେ ଫୁଲ୍ ଭିଡ଼ିଓ ଆସିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ୱିଥ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇକି ରଖିଥାନ୍ତୁ। ଆଗକୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଟିପ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।